ପୁଣି ନେତାଙ୍କୁ ହତ୍ୟା ଧମକ। ପ୍ରଥମେ ବିଜେଡି, ପରେ ବିଜେପି, ଏବେ କଂଗ୍ରେସ। କାହିଁକି ନେତା ହେଉଛନ୍ତି ଟାର୍ଗେଟ? ନେତାଙ୍କ ପାଇଁ ଆଉ ସୁରକ୍ଷିତ ନୁହେଁ କି ଓଡ଼ିଶା? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। କାରଣ ବିଜେଡି ସରକାର ଥିବାବେଳେ କ୍ୟାବିନେଟ୍ ମନ୍ତ୍ରୀ ନବ ଦାସଙ୍କୁ ପିଚ୍ ରାସ୍ତାରେ ହତ୍ୟା କରାଯାଇଥିଲା। କାହିଁକି ନବ ଦାସଙ୍କୁ ହତ୍ୟା କରାଗଲା ସେ ନେଇ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟତା ଆସିନଥିବା ବେଳେ ସଜ ସଜ ବିଜେପି ନେତା ପୀତବାସ ପଣ୍ଡାକୁ ସମାନ ଢଙ୍ଗରେ ବିଚ୍ ରାସ୍ତାରେ ଫାୟାରିଂ କରି ହତ୍ୟା କଲେ ଦୁର୍ବୃତ୍ତ। ଆଉ ଏବେ ଭବାନୀପାଟଣାର କଂଗ୍ରେସ ବିଧାୟକ ସାଗର ଦାସଙ୍କୁ ହତ୍ୟା ଧମକ ମିଳିବା ପରେ ରାଜ୍ୟ ରାଜନୀତିରେ ଚର୍ଚ୍ଚା ଜୋର। ବିଧାୟକଙ୍କୁ ହତ୍ୟା ଧମକ ମିଳିବା ପରେ ସରକାର ଓ ପୋଲିସ ବିଭାଗ ଉପରେ ଜୋରଦାର ବର୍ଷିଛି ରାଜ୍ୟ କଂଗ୍ରେସ।
ଗୋଟେ ପଟେ ଆଇନର ଶାସନ ଚାଲିବ, ପ୍ରଥମ ଥର କରି ଓଡ଼ିଶାର ଓଡ଼ିଆ ଲୋକଙ୍କ ମୁଖ୍ୟମନ୍ତ୍ରୀ, କିନ୍ତୁ ଏଇ ଶାସନର ମାତ୍ର 17 ମାସ ଭିତରେ ଘରେ ପଶି ମୁଖା ପିନ୍ଧି ଉଠେଇ ନିଆଯାଉଛି।